ସେପଟେ ବିଶ୍ୱକପ୍ କ୍ରିକେଟରେ ଆଜିର ଫାଇନାଲ ମ୍ୟାଚ୍କୁ ନେଇ ବ୍ରହ୍ମପୁରର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛନ୍ତି। ପ୍ରଥମ ଥର ପାଇଁ ବିଶ୍ୱ ବିଜେତା ହେବେ ଦୁଇ ଟିମ୍। ବ୍ରହ୍ମପୁର ଷ୍ଟାଡିୟମରେ କିଛି କ୍ରୀଡ଼ାବିତ୍ଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ।
ବିଶ୍ୱର 10ଟି କ୍ରିକେଟ ଦଳକୁ ପଛରେ ପକାଇ ଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ। ଯେଉଁ ଦୁଇଟି ଦଳ ହେଉଛି ନୂଆ, ତ ଆଜି ରହିଛି ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଆଜି ଫାଇନାଲ ଖେଳାଯିବ। ତ ସେମାନଙ୍କର କ'ଣ ରହିଛି ରଣନୀତି? ଟସ୍ କିଏ ଜିତିବ, ଜିତିଲା ପରେ ସେ ବ୍ୟାଟିଂ ନେବ ନା ବୋଲିଂ ନେବ? ତ ମୋ ସହିତ ଅଛନ୍ତି ବ୍ରହ୍ମପୁରର କିଛି କ୍ରୀଡ଼ାବିତ ଅଛନ୍ତି ଏବଂ କିଛି କୋଚ୍ ମଧ୍ୟ ଅଛନ୍ତି। ତ ସେମାନଙ୍କୁ ପଚାରି ବୁଝିବା ଆଜି କେଉଁ ଦଳର କ'ଣ ଷ୍ଟ୍ରାଟେଜି ରହିବ। କ'ଣ କହିବେ ଆଜ୍ଞା, ଆଜି ଯେହେତୁ ହେଉଛି କ୍ରିକେଟର ମହାକୁମ୍ଭର ଆଜି ଶେଷ ଦିନ, ଆଜି ଫାଇନାଲ ହେବ। ତ ଆଜି ଯେହେତୁ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଦୁଇଟି ନୂଆ ଦଳ ଯାଇଛନ୍ତି, ଇଂଲଣ୍ଡ ମଧ୍ୟ ଇଂଲଣ୍ଡରେ ଖେଳ ହେଉଛି, ତ କ'ଣ ରହିବ ରଣନୀତି ଟୋଟାଲ?
ଆକ୍ଚୁଆଲି ତାଙ୍କର ହୋମ୍ ଗ୍ରାଉଣ୍ଡ ଇଂଲଣ୍ଡର, ତେଣୁକରି ଆମେ ଭାବୁଛୁ ନିଶ୍ଚୟ ଇଂଲଣ୍ଡ ୱିନ୍ କରିବ ଆଜି। ଫାଇନାଲ ସେମାନେ ୱିନର କରିବେ। ବହୁତ ଦିନ ହେଲା ସେମାନେ ତ ଜିତିନାହାନ୍ତି, ତାଙ୍କର ନ୍ୟାସନାଲ୍ ଗେମ୍ ସେମାନେ ଜିତିନାହାନ୍ତି। ସେମାନେ ଟ୍ରାଏ କରିବେ, ଆଜି ନିଶ୍ଚୟ ଜିତିବେ।
ତ ସେମାନଙ୍କର କ'ଣ ରହିବ ରଣନୀତି? ଯେହେତୁ ଇଂଲଣ୍ଡରେ ଖେଳ ହେଉଛି, ଯେ ସେଇଟା ପିଚ୍ ରହୁଛି, ବାଉନ୍ସ ପିଚ୍ ରହୁଛି, ତ କ'ଣ ସେମାନଙ୍କର ରଣନୀତି କ'ଣ? ଟସ୍ କିଏ ଜିତିବ ଆଉ ରଣନୀତି କ'ଣ ରହିବ?
ଟସ୍ ସେମାନଙ୍କୁ କହିପାରିବିନି କିଏ ଜିତିବ।
କେତେ ସ୍କୋର ହେବ ବୋଲି ଆଜି ଆପଣ ଆଶା କରୁଛନ୍ତି, ଯେହେତୁ ଜଣେ କ୍ରୀଡ଼ାବିତ ହିସାବରେ?
350 ପ୍ଲସ୍, ଯିଏ ବ୍ୟାଟିଂ କରିବ 350 ପ୍ଲସ୍।
ତ ନିଶ୍ଚିତ ଭାବେ କହିପାରିବା ଯେ ଆଜି ଯେହେତୁ କ୍ରିକେଟର ମହାକୁମ୍ଭ ଶେଷ ହେଉଛି, ତ କ'ଣ ରହିବ ନ୍ୟୁଜିଲାଣ୍ଡର ରଣନୀତି କ'ଣ ରହିବ?
ନ୍ୟୁଜିଲାଣ୍ଡର ସେଇ ଇଂଲଣ୍ଡ ଘରୋଇ ପିଚ୍, ନ୍ୟୁଜିଲାଣ୍ଡ ଚେଷ୍ଟା କରିବ ଘରୋଇ ପିଚ୍ରେ ସଦାବେଳେ ପ୍ରେସର ଟିମ୍ ରହିବ, ତାର ଫାଇଦା ନେବା ପାଇଁ ନ୍ୟୁଜିଲାଣ୍ଡ ଟ୍ରାଏ କରିବ। ଆଉ ଇଂଲଣ୍ଡ ଅପେକ୍ଷା ନ୍ୟୁଜିଲାଣ୍ଡର ବୋଲିଂ ଭଲ ଅଛି। ନିହାତି ନ୍ୟୁଜିଲାଣ୍ଡ ଯଦି ଫାଷ୍ଟ ବୋଲିଂ ନିଏ, ତାକୁ କମ୍ ଟାର୍ଗେଟ୍ କରିକି ଚେସ୍ କରିବା ପାଇଁ ଟାର୍ଗେଟ୍ କରିବ ଆଉ ନିଶ୍ଚୟ ୱାର୍ଲଡ଼ କପ୍ ଜିତିବ ବୋଲି ନ୍ୟୁଜିଲାଣ୍ଡର ବି ଫେଭର ରହୁଛି। କିନ୍ତୁ ଇଂଲଣ୍ଡ ହେଉଛି ତାର ଘରୋଇ ପିଚ୍, ଯାହାଫଳରେ ସେ ଘରୋଇର ଫାଇଦା ନେବା ପାଇଁ ଚେଷ୍ଟା କରିବ। 1992 ମସିହା ପରେ ଇଂଲଣ୍ଡ ଫାଇନାଲ୍ ଯାଇଛି, ତାର ନିଶ୍ଚୟ ଫାଇଦା ନେବା ପାଇଁ ମୁଁ ଚେଷ୍ଟା କରିବି ବୋଲି ଭାବୁଛି।
ତ କହିପାରିବେ କି ଆଜି କିଛି ନୂଆ ଖେଳ ଦେଖିବାକୁ ମିଳିବ? ଯେହେତୁ ଆଜି ଫାଇନାଲ ରହୁଛି, ଆଜି କିଛି ନୂଆ ଦେଖିବାକୁ ମିଳିବ କି ପିଚ୍ରେ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଭାବେ ନୂଆ। ଆଜି ଯେହେତୁ ଦୁଇଟା ଯାକ ଟିମ୍ ପୁରା ଭଲ ଖେଳିଛନ୍ତି, ଆଉ ମୁଁ ଆଶା କରୁଛି ଦୁଇ ଜଣ ଯାକ ପୁରା କମ୍ପିଟିସନ୍ ଉପରେ ଖେଳିବେ। ଆଉ ଉଭୟଙ୍କର ଖେଳ ବହୁତ ଜମାଦାର ଥିଲା, ଯାହା ପୂର୍ବ ମ୍ୟାଚ୍ ଯାହା ଆମେ ଦେଖି ଦେଖି ଆସିଛେ। ସେମିତି ବି ହେଲେ ଆମ ଭାରତକୁ ମଧ୍ୟ ହରେଇଛନ୍ତି ସେମାନେ, ଯେହେତୁ ଭଲ କିଛି ତାଙ୍କର ଟେକ୍ନିକ୍ ୟୁଜ୍ କରୁଛନ୍ତି। ଆଉ ମୁଁ ଆଶା କରୁଛି ଆଜି ବି ମଧ୍ୟ ଇଂଲଣ୍ଡ ଯେହେତୁ ନ୍ୟୁଜିଲାଣ୍ଡ ଏଗେନଷ୍ଟ ଅଛି, ନ୍ୟୁଜିଲାଣ୍ଡର ଭଲ ଖେଳ ଖେଳିବ ବୋଲି ମୁଁ ବି ଆଶା କରୁଛି।
ନିଶ୍ଚିତ ଭାବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଦୁଇ ଜଣ ଯାକ ଭାରତକୁ ହରାଇଛନ୍ତି। ତ ମୋ ସହିତ ଅଛନ୍ତି କିଛି ଯେଉଁ ଜୁନିୟର କ୍ରିକେଟ ଖେଳାଳି ଅଛନ୍ତି, ସେମାନେ କ'ଣ ଆଶା ରଖିଛନ୍ତି ଆଉ ସେମାନଙ୍କର କ'ଣ ଆଶା ରହିଛି, କିଏ ଜିତିବ?
ମୁଁ ଭାବୁଛି ନ୍ୟୁଜିଲାଣ୍ଡ ଜିତିବ। କ'ଣ ପାଇଁ ନ୍ୟୁଜିଲାଣ୍ଡର ବଲର ବହୁତ ଭଲ ଅଛନ୍ତି, ବଟ୍ ଇଂଲଣ୍ଡର ହୋମ୍ ଗ୍ରାଉଣ୍ଡ, ତାପରେ ଇଂଲଣ୍ଡରେ ବି ଆଶା ଅଛି। ମୁଁ ଏତିକି କହିବାର ଅଛି।
ଆଚ୍ଛା, ଇଏ ଯେଉଁ ରହିଛି ନ୍ୟୁଜିଲାଣ୍ଡର ଯେଉଁ ୱିଲସନ୍ ଅଛନ୍ତି, ସେ ବ୍ୟାଟିଂରେ ଜଲବା ଦେଖାଇବେ। ମୋ ସହିତ ଅଛନ୍ତି ଆଉ କିଛି ଖେଳାଳି, ସେ କ'ଣ ଆଶା ରଖିଛନ୍ତି, ଆଜିର ମ୍ୟାଚ୍ରେ କ'ଣ ହେବ ବୋଲି ଭାବୁଛ?
ଆମେ ଭାବୁଛୁ ଆଜି ଇଂଲଣ୍ଡ ଜିତିବ। କ'ଣ ପାଇଁକି ଜୋ ରୁଟ୍ ଆଉ ତାଙ୍କର ଯେତେ ବି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଇଅନ୍ ମର୍ଗାନ, ତାଙ୍କେ ଆଜି ଭଲ ପ୍ରଦର୍ଶନ କରିବେ, ଆମେ ସେଇଟା ଭାବୁଛୁ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଯେଉଁ ବ୍ରହ୍ମପୁର ଷ୍ଟାଡିୟମରେ ଯେଉଁ ରହିଛି କ୍ରିକେଟ, ଛୋଟ ଛୋଟ ଛୁଆଙ୍କର ଯେଉଁ କ୍ରିକେଟ ମ୍ୟାଚ୍ ଚାଲିଥିଲା, ଆମେ ଆସି ପହଞ୍ଚିଥିଲୁ। ସେମାନଙ୍କ ମଧ୍ୟରେ ରହିଛି ଯେ ଇଂଲଣ୍ଡ ଫେଭରରେ ରହୁଛି ୱାର୍ଲଡ କପ୍। ନିଶ୍ଚିତ ଭାବେ ଇଂଲଣ୍ଡ ଭଲ ଖେଳିବ ଏବଂ ହୋମ୍ ଗ୍ରାଉଣ୍ଡରେ, ଯେହେତୁ ଇଂଲଣ୍ଡର ହେଉଛି ହୋମ୍ ଗ୍ରାଉଣ୍ଡ, ଏଠି ନ୍ୟୁଜିଲାଣ୍ଡ ମଧ୍ୟ ନିଜର ଦିଲଜାନ ଲଗାଇଦେବ ମ୍ୟାଚ୍ ଜିତିବା ପାଇଁ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.